ସୁଦର୍ଶନ ସାହୁ ବାବୁ ଛେନାପୋଡ଼ ନେଇକି ବିକ୍ରି କଲେ ନୟାଗଡ଼ରେ, ପ୍ରଚାର ପ୍ରସାର କଲେ, ତ ତାଙ୍କୁ କହିପାରିବା ସେ ପ୍ରମୋଟର। କିନ୍ତୁ ଯୋଉ କ୍ରିଏଟର ଅଫ the sweet ହଉଛନ୍ତି ବିଦ୍ୟାଧର ସାହୁ ବାବୁ ଏବଂ ତାଙ୍କ ପତ୍ନୀ ଜେମାମଣି ମା।
ଛେନାପୋଡର ସ୍ରଷ୍ଟା କିଏ? ସୁଦର୍ଶନ?
ବିଦ୍ୟାଧର ସାହୁ ବାବୁ ଏବଂ ତାଙ୍କ ୱାଇଫ ଜେମାମଣି ମା।
ବିଦ୍ୟାଧର।
ତ ଏମାନେ ଦି ଜଣ ହଉଛନ୍ତି ସୁଦର୍ଶନ ସାହୁର ପ୍ୟାରେଣ୍ଟସ୍।
ବର୍ତ୍ତମାନ ମୁଁ ଦେଖୁଛି ଆପଣଙ୍କର ପୁରା ହ୍ୟାଣ୍ଡଲୁମ୍। ଆପଣ ବର୍ତ୍ତମାନ ଏଇଟା ହଉଛି ପିପିଲିର ଆପଣ କୋଟ ପିନ୍ଧିଛନ୍ତି, ଇୟରିଂ ବି ପିପିଲିର ୱାର୍କ ହେଇଛି। ଆପଣଙ୍କର ଯୋଉ ପିନ୍ଧିଛନ୍ତି, ଖଣ୍ଡୁଆ ପିନ୍ଧିଛନ୍ତି।
ଖଣ୍ଡୁଆ ଦୁପଟ୍ଟା, ଏଇଟା ଗୋପାଳପୁର ଟସର ଆଉ ପିପିଲି ଆପ୍ଲିକ ୱାର୍କ ଜ୍ୟାକେଟ।
ଗୋପାଳପୁର ଟସର ପିନ୍ଧିଛନ୍ତି।
ଯୋଉଠିକି ଓଡିଶାର ମାନଚିତ୍ର ବି ଅଛି।
କଣ ଏହାର କାହାଣୀ କଣ ଆପଣ କାହିଁକି?
ଏଇଟା ସବୁ ଯାକ ହଉଛି ଆମର ଓଡିଶାର ଜିଆଇ, ଏ ସବୁକୁ ଜିଆଇ ମାନ୍ୟତା ମିଳିଛି। ପିପିଲି ଆପ୍ଲିକ କାନଫୁଲ ବି ଦେଖନ୍ତୁ। ଆମେ ଚାହୁଁଛୁ କି ସମସ୍ତେ ଓଡିଶାର ଜିଆଇ ପ୍ରଡକ୍ଟ, ଯୋଉ ଟ୍ରେଡିସନାଲ ଲୋକାଲ ପ୍ରଡକ୍ଟକୁ ଆମେ କେମିତି ପ୍ରମୋଟ କରିବା, ସମସ୍ତେ ନିଜେ ଆଗେ ପିନ୍ଧିବା, ବ୍ରାଣ୍ଡ ଆମ୍ବାସେଡର ହବା, ତ ଜିଆଇ ଗୁଡା ଆଗକୁ ଯାଇପାରିବ।
ହଁ। ଆପଣ କାହିଁକି ଆଜି ଭାବୁଛନ୍ତି ଯେ ବର୍ତ୍ତମାନ ଯୋଉ ଆମେ ଛେନାପୋଡ ଦିବସକୁ ଏପ୍ରିଲ 11କୁ ଭାବିଛନ୍ତି ଛେନାପୋଡ ଦିବସ, କିନ୍ତୁ ଏଇ ଯୋଉ କପିଟା ମୋ ପାଖରେ ଅଛି ଯେ ଛେନାପୋଡର ଆରମ୍ଭ କଥା ଲେଖାଯାଇଛି, ତାକୁ ଗୋଟେ ଜିଆଇ ଦାବି କରିଛି ଛେନାପୋଡ ଦିବସ ରହିବା କଥା 31କୁ, ଡିସେମ୍ବର 31କୁ। କଣ ପାଇଁ ଆପଣ ତା ଷ୍ଟୋରି କହିବେ?
ତ ଏପ୍ରିଲ 11 ଯୋଉ ସିଲେକ୍ସନ ହେଲା 2022 ତାରିଖ, 22 ମସିହାରେ, ଆମେ ସୋସିଆଲ ମିଡିଆରେ ଡିସ୍କସନ ହେଇକି ଏଇଟା ଚୟନ କରାଯାଇଛି ଡେଟଟା, କାରଣ ଯିଏ ପ୍ରକୃତ ସ୍ରଷ୍ଟା ତାଙ୍କର ଜନ୍ମ ଦିବସ କାହାକୁ ଜଣା ନଥିଲା। ସେଥିପାଇଁ ତାଙ୍କ ପୁଅ ଯିଏକି ସୁଦର୍ଶନ ସାହୁ, ତାଙ୍କ ଜନ୍ମ ଦିବସକୁ ନିଆଗଲା। ତ ଏଇଟା ନେଲା ପରେ ସେ ପ୍ରଥମ ବର୍ଷ ହିଁ ଆମେ ଦେଖିଲୁ କି ଚାରିଆଡେ ଏଇଟା କରାହଉଛି, କାରଣ ଏଇଟା ସ୍ରଷ୍ଟାଙ୍କର ଜନ୍ମ ଦିବସ ଏବଂ ବାପାଙ୍କ ନାଁ କୋଉଠି ବି ଆସିଲା ନାହିଁ। ଏବେ ବି ଆପଣ ଜଷ୍ଟ ସୋସିଆଲ ମିଡିଆରେ
ଛେନାପୋଡର ସ୍ରଷ୍ଟା କିଏ? ସୁଦର୍ଶନ?
ବିଦ୍ୟାଧର ସାହୁ ବାବୁ ଏବଂ ତାଙ୍କ ୱାଇଫ ଜେମାମଣି ମା।
ବିଦ୍ୟାଧର।
ତ ଏମାନେ ଦି ଜଣ ହଉଛନ୍ତି ସୁଦର୍ଶନ ସାହୁର ପ୍ୟାରେଣ୍ଟସ୍। ସୁଦର୍ଶନ ସାହୁ ବାବୁ ଛେନାପୋଡ ନେଇକି ବିକ୍ରି କଲେ ନୟାଗଡ଼ରେ, ପ୍ରଚାର ପ୍ରସାର କଲେ, ତ ତାଙ୍କୁ କହିପାରିବା ସେ ପ୍ରମୋଟର। କିନ୍ତୁ ଯୋଉ କ୍ରିଏଟର ଅଫ the sweet ହଉଛନ୍ତି ବିଦ୍ୟାଧର ସାହୁ ବାବୁ ଏବଂ ତାଙ୍କ ପତ୍ନୀ ଜେମାମଣି ମା ବୋଲି ସବୁ ଆଖପାଖ ଲୋକ, ଯୋଉମାନେ ସ୍ଥାନୀୟ ବାସିନ୍ଦା, ତାଙ୍କ ନେବର୍ସ, ପଡୋଶୀ ମାନେ, ଯୋଉମାନେ ଏବେ ବି ବଞ୍ଚିଛନ୍ତି, ଆଗରୁ ଖାଉଥିଲେ, ତାଙ୍କ ହାତରୁ ଛେନାପୋଡ ଖାଇଛନ୍ତି, ସମସ୍ତଙ୍କୁ ସେ ବିଷୟରେ ଜଣା ଆଉ ସେମାନେ ସମସ୍ତଙ୍କୁ ଜଣାଉଛନ୍ତି ଏ ବିଷୟରେ। ତ କିନ୍ତୁ ପ୍ରଚାର ପ୍ରସାର ହେଇଯାଇଛି ସୁଦର୍ଶନ ସାହୁଙ୍କ ନାଁରେ, because April 11 କରାହେଇଛି। ସୋସିଆଲ ମିଡିଆରେ ଆପଣ ଦେଖନ୍ତୁ, ସବୁ ଖାଲି ସୁଦର୍ଶନ ସାହୁ ହିଁ ଇନଭେଣ୍ଟର ବୋଲି ଚାରିଆଡେ ଲେଖା ହେଇଯାଇଛି। ପ୍ଲସ୍ ନଭେମ୍ବର 23, 2016 ଯେ ସୁଦର୍ଶନ ସାହୁ ବାବୁ ଯେବେ ଚାଲିଗଲେ, ବହୁତ ନ୍ୟୁଜ ରିପୋର୍ଟସ ବାହାରିଲା କି "Inventor of Chhena Poda passes away." ତ ତାଙ୍କୁ ଇନଭେଣ୍ଟର କରିକି ଲେଖାହେଇଛି ଆଉ କୌଣସି ରିପୋର୍ଟରେ ବିଦ୍ୟାଧର ସାହୁ ବାବୁଙ୍କ ନାଁ ହିଁ ଲେଖା ହେଇନି। ତ ଏ ଯୋଉ ଲିଙ୍କ୍ସ, ଏବେ ଯଦି ଆପଣ ଏଆଇ କୁ ପଚାରିବେ, ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ତାଙ୍କୁ ବି ଯଦି ପଚାରିବେ, ସେମାନେ କଣ କରିବେ? ଯେତେ ସୋସିଆଲ ମିଡିଆ, ଅନଲାଇନ ରେ ଯେତେ ସୋର୍ସେସ୍ ଅଛି, ଲିଙ୍କ୍ସ ଅଛି, ସେଗୁଡା ସେମାନେ ଆଣିକି ତାଙ୍କ ରିପୋର୍ଟ ଗୋଟେ କ୍ରିଏଟ କରିକି ଦେଇଦେବେ। ସେଇ ରିପୋର୍ଟରେ ବି ମୁଁ ଚେକ୍ କରୁଥିଲି, ସେଠି ବି ସୁଦର୍ଶନ ସାହୁ
କିନ୍ତୁ ବିଦ୍ୟାଧର ସାହୁଙ୍କର ତ ଜଣିଏ ପୁତ୍ର ନଥିଲେ ସୁଦର୍ଶନ ସାହୁ, ତାଙ୍କର ତିନୋଟି ପୁଅ ଥିଲେ ଆଉ ଦୁଇଟି ଝିଅ ମଧ୍ୟ ଥିଲେ। କିନ୍ତୁ କାହିଁକି ଏଠି ସୁଦର୍ଶନ ସାହୁଙ୍କର ନାଁ ଆସିଲା?
ଦେଖନ୍ତୁ, ତାଙ୍କର ତିନୋଟି ପୁତ୍ର ଥିଲେ ଆଉ ଗୌରଚନ୍ଦ୍ର ସାହୁ ଯିଏକି ଏଲ୍ଡେଷ୍ଟ ସନ୍ ତାଙ୍କର, ସିଏ ସେ ଯୋଉ ମିଠା ଦୋକାନଟା ସେଟା କରୁଥିଲେ। ଆଉ ଏବେ ବି ଗୌରଚନ୍ଦ୍ର ସାହୁଙ୍କର ଫ୍ୟାମିଲି, ଯୋଉଟା ତାଙ୍କର ଗ୍ରେଟ୍ ଗ୍ରାଣ୍ଡ ସନ୍, ସେମାନେ ସେ ମିଠା ଦୋକାନ ଚଲେଇଛନ୍ତି ଆଉ ସେଠି ଛେନାପୋଡ ମିଳୁଛି। କିନ୍ତୁ ସୁଦର୍ଶନ ସାହୁ ବାବୁ ନୟାଗଡ଼ ଆସିକି ତାଙ୍କ ପିତାଙ୍କର ଛେନାପୋଡ ସେଠି ବିକ୍ରି କରୁଥିଲେ ଇନିସିଆଲି। ତାପରେ ସେ ଯେତେ ଅର୍ଡର୍ସ କିଏ ଯଦି ଦେଲା, ସେ କଲେ। ତାଙ୍କ ଗୋଟେ ଘଣ୍ଟା ଦୋକାନ ଥିଲା ଆଉ ଏବେ ଇଲେକ୍ଟ୍ରୋନିକ୍ସ ଦୋକାନ ଅଛି। ସେମିତି ଯଦି ଆମେ କହିବା, ହେରିଟେଜ କୁ କିଏ ଆଗକୁ ନେଲେ, ଏଇଟା ଯଦି ହେରିଟେଜ ପ୍ରଡକ୍ଟ, କୌଳିକ ବୃତ୍ତି ଆମେ କହିବା, ହେଲେ ତାଙ୍କ ଏଲ୍ଡେଷ୍ଟ ସନ୍ ର ଫ୍ୟାମିଲି, ଗୌରବ ବାବୁଙ୍କର ପିଲାମାନେ ହିଁ ନେଇଛନ୍ତି, କ୍ୟାରି ଫରୱାର୍ଡ ଲିଗାସି। ତାପରେ ପ୍ରଫେସର ମିଶ୍ର ସେ ଯୋଉ ବହି ଲେଖିଛନ୍ତି ଗୋଟେ, ସେଠି ସିଏ ଭାବିଛନ୍ତି କି ଗୌରବ ବାବୁ ହିଁ ତାର ସ୍ରଷ୍ଟା।
ଆପଣ ଏହାର କିଛି ପ୍ରମାଣ ଦେଇପାରିବେ କି ଯେ ସୁଦର୍ଶନ ସାହୁଙ୍କ ନାଁରେ ଯୋଉ ଜିଆଇ ଟ୍ୟାଗ ଅଛି, ସେଟା ବିଦ୍ୟାଧର ସାହୁଙ୍କର ନାଁରେ ହବା କଥା? କିଛି ପୁସ୍ତକ ସେମିତି ଅଛି ଯୋଉଥିରେ କି ଲେଖା ହେଇଛି ଏ ଛେନାପୋଡର ସ୍ରଷ୍ଟା ସୁଦର୍ଶନ ସାହୁ ନୁହନ୍ତି, ବରଂ ବିଦ୍ୟାଧର ସାହୁ?
ହଁ, ସେମିତି ଅଛି, ଯେମିତି କି ଏଇ ଯୋଉ କରୁଣାକର ପଟ୍ଟନାୟକ ବାବୁଙ୍କର ବହି ଅଛି ଏଇଟା, Nayagarh District from Feudatory to Freedom। ଏଇ ବହିର 252 ପେଜ ନମ୍ବରରେ ସେ ପୁରା ଭଲରେ କ୍ଲିୟରଲି ଇଂରାଜୀରେ ଲେଖିଦେଇଛନ୍ତି କି it was established by Vidyadhar Sahu of Daspalla and followed and propagated by his son Sudarshan Sahu at Nayagarh. ତାପରେ ସେ ୟାର ଓଡ଼ିଆଟା ବି ଅଛି, ନୟାଗଡ଼ ଜିଲ୍ଲା ରାଜତନ୍ତ୍ରରୁ ଗଣତନ୍ତ୍ର। ଏଠାରେ ବି 267 ପେଜ ନମ୍ବରରେ ବହୁତ ଭଲ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଦେଇଛନ୍ତି। ଉଲ୍ଲେଖ ଯୋଗ୍ୟ ଯେ ଦଶପଲ୍ଲାର ପ୍ରଥମେ ଓଡ଼ିଶାର ପ୍ରସିଦ୍ଧ ଛେନାପୋଡ଼ ପିଠା ବିଦ୍ୟାଧର ସାହୁଙ୍କ ଦ୍ୱାରା ପ୍ରସ୍ତୁତ ଏବଂ ସୁଦର୍ଶନ ସାହୁଙ୍କ ଦ୍ୱାରା ପ୍ରସାର ଓ ପ୍ରଚାର କରାଯାଇଥିଲା। ତ ସେ ଲେଖିଛନ୍ତି, ଏ ତ ଏକ୍ସ କଲେକ୍ଟର ଅଫ ନୟାଗଡ଼। ତାପରେ ଅଲଗା ଏଇଟା ଆମର ଡକ୍ଟର ବିଶ୍ୱଭାରତୀ ଲେଖିଥିଲେ ଏଇଟା 1996ରେ, ସଚିତ୍ର ବିଜୟା। ଏଥିରେ ସେ ନିଜେ ସାକ୍ଷାତକାର କରିଥିଲେ ଆଉ ଇଣ୍ଟରଭ୍ୟୁ ନେଇଥିଲେ ସୁଦର୍ଶନ ସାହୁ ବାବୁଙ୍କର। ଆଉ ସିଏ ବି କହିଛନ୍ତି କି ତାଙ୍କ ବାପା ଏଇଟା କରିଥିଲେ ଆଉ ସିଏ କୋ କ୍ରିଏଟର ନିଜକୁ କହିଥିଲେ। ଏବେ କୋ କ୍ରିଏଟରକୁ ଯଦି ଆମେ ପୁରା କ୍ରିଏଟର କରିଦେବା ହେଲେ ତ ଭୁଲ ନା। ଆଉ ବହୁତ ଜଣ ଆକ୍ଚୁଆଲି ବହୁତ ଜିନିଷ ଲେଖା
ଭକ୍ତ ତ୍ରିପାଠୀ ବି କଣ ଲେଖିଥିଲେ?
ହଁ, ଭକ୍ତ ବାବୁ, ଭକ୍ତ ତ୍ରିପାଠୀ ବାବୁ, ଯିଏକି ଆମର ରାଜ୍ୟର ଏମିନେଣ୍ଟ ଫୁଡ ଜର୍ଣ୍ଣାଲିଷ୍ଟ, ଆଉ ସେ ବହୁତ ରିସର୍ଚ୍ଚ କରିକି ବି ଟେଷ୍ଟି ଟେଷ୍ଟି OTV programme କରିଥିଲେ। ସେଠାରେ ବି ସିଏ ଯୋଉ ସାକ୍ଷାତକାର କରିଥିଲେ ସୁଦର୍ଶନ ସାହୁ ବାବୁଙ୍କୁ, ସେଥିରେ ବି ସୁଦର୍ଶନ ସାହୁ ବାବୁ କହିଥିଲେ ଯେ ତାଙ୍କ ବାପା କରିଥିଲେ ଆଉ ସିଏ ହେଲ୍ପ କରିଥିଲେ, ଆସିଷ୍ଟେଡ his father ବୋଲି କହିଥିଲେ।
ସେଥିପାଇଁ ଆପଣଙ୍କର ଦାବି ରହୁଛି ଯେ ବିଦ୍ୟାଧର ସାହୁଙ୍କର ନାଁ ହବା କଥା ଏବଂ ତାଙ୍କର ଶ୍ରାଦ୍ଧ ବାର୍ଷିକ ବି ବର୍ଷିକ ଯୋଉ ଡିସେମ୍ବର 31।
ହଁ, ସେଇଟା ଡିସେମ୍ବର 31 ଯଦି ଆମେ କରିବା ତାହେଲେ ହିଁ ବିଦ୍ୟାଧର ସାହୁ ବାବୁଙ୍କ ନାଁ ଆସିବ। ଯଦି ଆମେ ଏପ୍ରିଲ 11 କଣ୍ଟିନ୍ୟୁ କରିବା ତାହେଲେ ସବୁ ନ୍ୟୁଜ ରିପୋର୍ଟରେ କୋଉଠି ବି ବିଦ୍ୟାଧର ସାହୁ ବାବୁଙ୍କ ନାଁ ଆସିପାରିବନି। ତ ଆମେ ଯଦି ଏଇଟା କହିବା, ଏଇଟା ହଉଛି ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି, ବୌଦ୍ଧିକ ସମ୍ପଦ। କିଏ ଗୋଟେ ପ୍ରସ୍ତୁତି କରିଲା, କିଏ ଗୋଟେ ତିଆରି କରିଲା, ତ ଇନିସିଆଲ ଯିଏ କରିଲା ସେ ଆଇଡିଆ ବୁଦ୍ଧି ଖର୍ଚ୍ଚ କରିକି କରିଛନ୍ତି। ତ ସେ ଯୋଉ କ୍ରିଏଟର, କ୍ରିଏସନ, ସେ ପ୍ଲେସ୍ ଅଫ କ୍ରିଏସନ ମାନେ ପ୍ଲେସ୍ ଅଫ ଅରିଜିନ, ସେ ସବୁକୁ ମାନ୍ୟତା ମିଳିବା କଥା। ଏଇଟା ଆମ ଓଡିଶା ପାଇଁ ଏତେ ସବୁ ଫେମ୍ ଆଣିଛି, ଏଇଟା ରାଜ୍ୟର ଗୋଟେ ଗୌରବ, ସମ୍ପଦ, ଅସ୍ମିତା ଆମେ କହିପାରିବା। ଆଉ ୟା ବିଷୟରେ ସଠିକ ତଥ୍ୟ ଦବା ଦରକାର, କରେକ୍ଟ ରିପ୍ରେଜେଣ୍ଟେସନ। ଯୋଉଟା କି ଭୁଲ ଜିନିଷ ଦେଲେ ସେଟା ଆମକୁ ମାନ୍ୟତାଟା ମିଳିପାରୁନାହିଁ।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଯେ ୟାର ଭିତରେ ମୁଁ ଗୋଟେ କଥା କହିବି ଯେ ଛେନାପୋଡ ଓଡିଶାର ଯୋଉଟା ପ୍ରସିଦ୍ଧ ମିଠା ବୋଲିକି କୁହାଯାଏ ଆଉ ବହୁତ ଟେଷ୍ଟି ମଧ୍ୟ ଥାଏ। ତାର ଉପର ଭାଗଟା ପୋଡା ହେଇକି ଥାଏ, ଛେନାକୁ ପୋଡା ହେଇଯାଇଥାଏ। ୟାର ଗୋଟେ କାହାଣୀ ବି ରହିଛି ବିଦ୍ୟାଧର ସାହୁଙ୍କର ସହିତ, କାରଣ ସବୁଦିନ ବିଦ୍ୟାଧର ସାହୁ, ଆପଣ ମ୍ୟାଡାମ ଯେମିତି କହୁଥିଲେ ଯେ ଗୋଟେ ରାଜା ଥିଲେ ଏବଂ ରାଜାଙ୍କର ଗୁଡ଼ିଆ କଣ କରନ୍ତି ନା, ସେ ରାଜାଙ୍କୁ ମିଠା ଦବା ପାଇଁ, ମିଠା ଭୋଗ ଦବା ପାଇଁ ସେ ସବୁବେଳେ ପାଇଁ ଛେନା, କିଛି ଛେନାରୁ ମାନେ ମିଠା ସେ ପ୍ରସ୍ତୁତ କରିଥାନ୍ତି ଏବଂ ଦେଇଥାନ୍ତି। ତାପରେ ମଧ୍ୟ ବିଦ୍ୟାଧର ସାହୁ ତାଙ୍କର ଘରେ ଗୋଟେ ଦୋକାନ କରିଥିଲେ ଏବଂ ଯୋଉଥିରେ କି ସେ ବିଭିନ୍ନ ପ୍ରକାର ମିଠା ମଧ୍ୟ ତିଆରି କରିକି ସେ ବିକ୍ରି କରୁଥିଲେ। କିନ୍ତୁ ଗୋଟେ ଥର ଛେନା ଯେତେବେଳେ ବଳି ଯାଇଥିଲା, ସେ ଛେନାକୁ ଫୋପାଡ଼ିବେନି ଏବଂ ତାଙ୍କର ପତ୍ନୀ ସହିତ ମିଶିକି ସେ ଚେଷ୍ଟା କରିଥିଲେ ଗୋଟେ କଣ ଗୋଟେ ଆଇଟମ ବନେଇବେ। ଏବଂ ଯେହେତୁ ସେତେବେଳେ ଚିନି ଟିକେ ସେ କମ ଦେଇଥିଲେ ଏବଂ ସେ ଚେଷ୍ଟା କରିଥିଲେ ଯେମିତି ପିଠାଟାକୁ ପୋଡା ଯାଉଛି ସେମିତି ଛେନାଟାକୁ ଯଦି ଆମେ ପୋଡିକି ଖାଇବାଟା କେମିତି ହବ, ସେ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ ଏବଂ ଯାହା ଫଳରେ କି ଅଳ୍ପ ଟିକେ ମିଠା ଦେଇକି ସେ ତାକୁ ଗୋଟେ ଛେନାଟାକୁ ପତ୍ର ମାଧ୍ୟମରେ ସେ ପୋଡିଥିଲେ ଏବଂ ତାପରେ ଯେତେବେଳେ ଦେଖିଲେ ଅତି ସ୍ୱାଦିଷ୍ଟ ବନେଇଥିଲା, ସେ ଗାଁ ସାରା ଲୋକଙ୍କୁ ମଧ୍ୟ ବାଣ୍ଟିଥିଲେ ଏବଂ ତାକୁ ଛେନାପୋଡକୁ ସେ ସେବେଠାରୁ ଛେନାପୋଡ ପ୍ରସିଦ୍ଧ ହେଇଥିଲା। ଯେହେତୁ ବିଦ୍ୟାଧର ସାହୁଙ୍କର ପୁଅ ହଉଛନ୍ତି ସୁଦର୍ଶନ ସାହୁ, ଆଉ ସୁଦର୍ଶନ ସାହୁ ମଧ୍ୟ ସେ ଛେନାପୋଡକୁ ନେଇକି ନୟାଗଡରେ ସେ ବିକ୍ରି କରିଥିଲେ। କିନ୍ତୁ ଛେନାପୋଡର ପ୍ରକୃତ ପ୍ରସ୍ତୁତିର ଜାଗା ହଉଛି ଦଶପଲ୍ଲା, ଯୋଉଠି ଆରମ୍ଭ ହେଇଥିଲା, ଯୋଉଠି ବିଦ୍ୟାଧର ସାହୁ ଯିଏକି ଦଶପଲ୍ଲାରେ ଆରମ୍ଭ କରିଥିଲେ, କିନ୍ତୁ ନୟାଗଡରେ ଯାଇକି ସେଟା ପ୍ରଚାର ପ୍ରସାର ହେଇଥିଲା।
ପ୍ରଚାର ପ୍ରସାର ହେଇଥିଲା,
କିନ୍ତୁ ଯାହାକି ଆଜି ଜିଆଇ ର ମାନେ ଯୋଉ ଗୋଟେ ଆସୁଛି କମ୍ପ୍ଲେନ ଆସୁଛି, ତାର ମାନ୍ୟତା ମିଳିବା ଦରକାର ବିଦ୍ୟାଧର ସାହୁଙ୍କୁ।
ଶ୍ରୀ ଜଗନ୍ନାଥ ମନ୍ଦିରରେ ଭୋଗ ଦିଆ ହୁଏ ଛେନାପୋଡ ବୋଲି ଜିଆଇ ଆବେଦନରେ ଲେଖା ହେଇଛି। ଆଉ ଲେଖା ହେଇଛି କି it is Shri Jagannath favourite sweet। କିନ୍ତୁ ଏଇଟା ତ କୌଣସି ପୋଡା ଜିନିଷ ମହାପ୍ରଭୁଙ୍କୁ ଦିଆ ହୁଏ ନା, ଆଉ ଏଇଟା 56 ଭୋଗରେ ବି ନାହିଁ। କିନ୍ତୁ ପୋଡ ପିଠା ଦିଆ ହୁଏ ବାହୁଡା ଯାତ୍ରା ଦିନ। ଯୋଉ ପୋଡ ପିଠାଟା ଦିଆ ହୁଏ ସେଟା ଷ୍ଟିମ୍ କରିକି ତାକୁ ଛାଣିକି ଦିଆ ହୁଏ। ସେଟା ଅଲଗା ପ୍ରସ୍ତୁତି। ଆମେ ଯେମିତି ଘରେ ପୋଡ ପିଠା ବନାନ୍ତି, ସେମିତି ନାହିଁ। ପୋଡ ଜିନିଷ ଦିଆ ହବନି। ଆଉ ମହାପ୍ରଭୁଙ୍କ ବିଷୟରେ ତ ଭୁଲ ଲେଖିବନି। ପୋଡ ପିଠା ଅଲଗା, ପୋଡ ପିଠା ହାତ ପୋଡ ଆଉ ବିରି ପୋଡ, ସେଗୁଡା ସବୁ ଦିଆ ହୁଏ ପ୍ରତିଦିନ ମହାପ୍ରଭୁଙ୍କୁ ଭୋଗରେ ଦିଆ ହୁଏ। ୱେରାଜ ଏ ଯୋଉ ପୋଡ ପିଠାଟା, ଯୋଉଟା ଏ ଛେନା ପୋଡ ବୋଲିକି କିଛି ବି ମହାପ୍ରଭୁଙ୍କୁ ଦିଆ ହୁଏନି, ଇଭେନ ଦୋ ସେ ଡିଶେସରେ ଛେନା ପଡିଥାଏ।
ଆଜ୍ଞା ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଇନଫର୍ମେସନ ଆମକୁ ଦେଲେ। ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ।